ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାର ତଦନ୍ତ ପାଇଁ ଗଠିତ ହେଲା ଏସ୍ଆଇଟି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଗୋଦାମ ମାଲିକଙ୍କୁ ବି ପଚରାଉଚରା କରାଯାଉଛି। ବାଙ୍କ ଲଙ୍ଗଳକଟା ପଥର ଖଣିକୁ କାହିଁକି 5 ଟନ୍ ବିସ୍ଫୋରକ ମିନି ଟ୍ରକ୍ରେ ଚାଲାଣ କରାଯାଉଥିଲା? ପଥର ଖାଦାନ ପାଇଁ କାହିଁକି ଏତେ ବିସ୍ଫୋରକ ଆବଶ୍ୟକତା ଥିଲା? ପୋଲିସ ଅନୁମତି ଥିଲା କି ଓ ସୁରକ୍ଷା ବଳୟରେ କାହିଁକି ବିସ୍ଫୋରକ ସାମଗ୍ରୀ ଚାଲାଣ କରାଯାଇ ନଥିଲା? ଏବେ ସବୁ ପ୍ରଶ୍ନର ଉତ୍ତର ଖୋଜିବ ଏହି ଏସ୍ଆଇଟି। ଗୋଦାମ କର୍ମଚାରୀ ଓ ପଥର ଖାଦାନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ ପଚରାଉଚରା କରୁଛି। କିଛି ଗୋଦାମ କର୍ମଚାରୀ ଏବଂ ଖଣି କର୍ମଚାରୀ ରାଜ୍ୟ ବାହାରର ହୋଇଥିବାରୁ ସେମାନଙ୍କ ମାଓବାଦୀଙ୍କ ସହିତ ଲିଙ୍କ ଅଛି କି ନାହିଁ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। 5000 କେଜି ଓଜନର 200 ପେଟି ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରେ ବିସ୍ଫୋରକ ସାମଗ୍ରୀ ଜବତ କରିବା ଓ ଲୁଟ୍ କରିଥିବା ମାଓବାଦୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ହୋଇଛି। ଏହା ସହିତ ଏନ୍ଆଇଏ ଡିଆଇଜିଙ୍କ ନେତୃତ୍ୱରେ ଏସ୍ପି ଓ ଆଡିସନାଲ ଏସ୍ପି ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ 5000 କେଜି ବାରୁଦ କେମିତି, କେଉଁ ପରିସ୍ଥିତିରେ ମାଓବାଦୀମାନେ ଲୁଟି ନେଇଛନ୍ତି ଏବଂ ଏ ଅଭିଯୋଗ ଯଦି ସତ ହେଇଥାଏ, ତାହେଲେ ସାଂଘାତିକ, କାହିଁକିନା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଗତକାଲି ଏନ୍ଆଇଏ ଟିମ୍ର ତଦନ୍ତ ଆପଣ ଦେଖୁଥିଲେ ଏବଂ ଆଜି ଏସ୍ଆଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ବିଶେଷ କରି ଯେଉଁମାନେ ଗୋଦାମର ମାଲିକ ରହିଛନ୍ତି ଏବଂ ଖାଦାନରେ କାମ କରୁଥିବା କର୍ମଚାରୀ, ଯେହେତୁ ସେମାନେ ରାଜ୍ୟ ବାହାରର ରହିଛନ୍ତି, ତେଣୁ ସେମାନଙ୍କ ଉପରେ ଅଧିକ ସନ୍ଦେହ ବଢ଼ିଛି। କେବଳ ସେମାନେ କାହିଁକି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ସ୍କାନରକୁ ଆଣିଛି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ସୀମାରେ ହାଇ ଆଲର୍ଟ ଜାରି ରହିଛି। ସରଣ୍ଡା ଜଙ୍ଗଲରେ ସିଆର୍ପିଏଫ୍ର ଘେରାବନ୍ଦୀ ଦେଖିବା ପାଇଁ ମିଳିଛି ଏବଂ କେ ବଲାଙ୍ଗରେ ମଧ୍ୟ ଏନ୍ଆଇଏର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ଯେ 2036 ମସିହା ସୁଦ୍ଧା ଭାରତକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରିବେ ଏବଂ ଏଥିପାଇଁ ଆପଣ ଛତିଶଗଡ଼ କଥା କୁହନ୍ତୁ ବା ଝାଡ଼ଖଣ୍ଡ କଥା କୁହନ୍ତୁ, ଏଠି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ମାଓ ଦମନ କରାଯାଉଛି। ମାଓବାଦୀମାନଙ୍କର କ୍ୟାମ୍ପ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସଫା ହେବାରେ ଲାଗିଲାଣି। କିନ୍ତୁ ଏହାରି ଭିତରେ ଯେତେବେଳେ ଓଡ଼ିଶାରୁ, ବିଶେଷ କରିକି ସୁନ୍ଦରଗଡ଼ ଭଳି ଗୋଟେ ଖଣି ଖାଦାନ ମାଇନ୍ସ ଏରିଆରୁ ଏତେ ବଡ଼ ଘଟଣା ଘଟିଯାଉଛି ବା ଅସ୍ତ୍ରଶସ୍ତ୍ର ଭଳି ତିଆରି କରିବା ଭଳି ଯେମିତି ଲାଗୁଛି ଯେ ସେମାନେ ଆଗାମୀ ସମୟରେ କିଛି ଗୋଟେ ବଡ଼ ଆକ୍ରମଣ ଯୋଜନା କରିପାରନ୍ତି କି, କାହିଁକିନା ଏତେ ପରିମାଣରେ ବାରୁଦ ଲୁଟ୍ ହେବା, ତାକୁ ନେଇକି ପରବର୍ତ୍ତୀ ସମୟରେ ସେମାନେ ନିହାତି ଭାବରେ କିଛି ଗୋଟେ ବଡ଼ ଆକ୍ରମଣ କେଉଁଠି ଘଟାଇ ପାରନ୍ତି ବୋଲି ସନ୍ଦେହ ଉପୁଜିଛି ଏବଂ ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେଣୁ ଗୋଟି ଗୋଟି କରି ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରୁଛି ଏନ୍ଆଇଏ ଟିମ୍। ଏହାପରେ ଏସ୍ଆଇଟି ଟିମ୍ ମଧ୍ୟ ଆଜିର ଦିନରେ ଗଠନ କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ସମସ୍ତଙ୍କୁ ଛାନଭିନ୍ର ପରିସରଭୁକ୍ତ କରିଛି। ବିଶେଷ କରି ବାରମ୍ବାର ସେ ଖଣି ଅଞ୍ଚଳକୁ ସେମାନେ ଗସ୍ତ କରୁଛନ୍ତି। ଯେଉଁମାନେ ଗୋଦାମର ମାଲିକ ଥିଲେ ଏବଂ ଯେଉଁମାନେ ଗୋଦାମରେ କାମ କରୁଛନ୍ତି କର୍ମଚାରୀ, ସେମାନେ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ତଦନ୍ତର ପରିସରଭୁକ୍ତ କରାଯାଇଛି। ଯେହେତୁ ସେମାନେ ରାଜ୍ୟ ବାହାରର ଲୋକ, ତେଣୁ କାଳେ ସେମାନଙ୍କର ମାଓବାଦୀମାନଙ୍କ ସହିତ ସମ୍ପର୍କ ଥିବ ବା ସେମାନେ କିଛି ତଥ୍ୟ ମାଓବାଦୀଙ୍କୁ ଦେଇଥିବେ, ଏହି ସନ୍ଦେହ ଅଧିକ ଉପୁଜୁଛି। ତେଣୁ ଛାନଭିନ୍ ଜୋରସୋରରେ ଆଗେଇ ଚାଲିଛି। ଅପରପଟେ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ଏହିସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯାହା ରହିଛି, ତାକୁ ମଧ୍ୟ ସିଲ୍ କରି ଦିଆଯାଇଛି ଏବଂ ଏହି ଚର୍ଚ୍ଚା ଆରମ୍ଭ ହେଉଛି ଯେ ୟା ପଛରେ କିଏ ରହିଛି। ମାଓବାଦୀମାନଙ୍କୁ ଯେଉଁ ବାରୁଦ ରହିଛି, ବାରୁଦ ପାଖକୁ ଆସିବା ପାଇଁ ଏବଂ ପାଖାପାଖି 5000 ଯେଉଁ ବାରୁଦ ସାମଗ୍ରୀ ରହିଛି ବା ଯେଉଁ ପେଟି ରହିଛି, ପାଖାପାଖି 200 ପେଟି, ଏତେ ମାତ୍ରାରେ ବାରୁଦ ନେବା ପାଇଁ କିଏ ତାଙ୍କୁ ସହାୟତା ଯୋଗାଇଥିଲା, ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇକି ଛାନଭିନ୍ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ଏ ଘଟଣାକୁ ନେଇକି ବର୍ତ୍ତମାନ ଛାନଭିନ୍ ଦିନକୁ ଦିନ ଅଧିକ ବଢ଼ି ବଢ଼ି ଚାଲିଛି। ଯେମିତିକି ଗତକାଲି ଆମେ ଏନ୍ଆଇଏ ଟିମ୍ର ଛାନଭିନ୍ ଦେଖୁଥିଲୁ ଏବଂ ଆଜି ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହୋଇଛି। ମୋଟାମୋଟି ଭାବରେ ଆପଣ ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, 5000 କେଜି ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ଘଟଣା ଅଭିଯୋଗ ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଜଣେ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କମ୍ବିଂ ଅପରେସନକୁ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି। ଆପଣଙ୍କର ସରଣ୍ଡା ଜଙ୍ଗଲ କୁହନ୍ତୁ କି ସେ ଆଖପାଖରେ ଯେଉଁ ଜଙ୍ଗଲ ରହିଛି, ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯେଉଁ ସନ୍ଦିଗ୍ଧ ଆଡ୍ଡା ରହିଛି ମାଓବାଦୀମାନଙ୍କର, ସେଠି ମଧ୍ୟ ପୋଲିସ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେଉଁ ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଟ୍ କରିଥିବାର ଅଭିଯୋଗ ହେଇଛି, ସେମାନଙ୍କୁ କିପରି ବିସ୍ଫୋରକ ସାମଗ୍ରୀ ଜବତ କରାଯିବ, ମାଓବାଦୀଙ୍କୁ ଗିରଫ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି, ରାଉରକେଲା ଏସ୍ପି ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି। ସିଏ ମଧ୍ୟ ବିଭିନ୍ନ ସ୍ଥାନ ଆଜି ମଧ୍ୟ ବୈଠକ କରିଛନ୍ତି। ତା ସହିତ ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କମ୍ବିଂ ଅପରେସନ କେମିତି ଚାଲିଛି, ଏସ୍ଆଇଟିର ତଦନ୍ତ କେମିତି ଚାଲିଛି, ତା ଅନୁଧ୍ୟାନ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଇଛି, ଯେଉଁ ଗୋଦାମ ମାଲିକ, ଗୋଦାମର କର୍ମଚାରୀ ଏବଂ ଖଣିର ଯେଉଁ ପଥର ଖଣିର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଜି ଦିନ ତମାମ ତାଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖାଇ ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ପଚରା ଉଚରା କରାଯାଇଛି। ସେମାନଙ୍କ ଠାରୁ ମଧ୍ୟ ଅନେକ ତଥ୍ୟ ହାସଲ କରାଯାଇଛି। କାରଣ 5000 କେଜି ବିସ୍ଫୋରକ ସାମଗ୍ରୀ ଗୋଟିଏ ଟ୍ରକରେ ନେଇକି ଯିବା, ଏସ୍ଓପି ପାଳନ କରା ନଯିବା ଏବଂ ସେଥିରେ ଗୋଦାମ ମାଲିକ କର୍ମଚାରୀଙ୍କର ଭୂମିକା କ'ଣ ରହିଛି, ଖଣି କର୍ମଚାରୀଙ୍କର ଭୂମିକା କ'ଣ ରହିଛି, ରାଜ୍ୟ ବାହାରର କିଛି ଖଣି କର୍ମଚାରୀ, ଗୋଦାମ କର୍ମଚାରୀ ଥିବାର ସୂଚନା ମିଳିବା ପରେ ତାଙ୍କର ମାଓବାଦୀଙ୍କ ସହିତ କିଛି ଲିଙ୍କ ଅଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏବଂ ଏ ଘଟଣାରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇ ଯେଉଁ ଲୁଟ୍ ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାର ଭୂମିକା କ'ଣ ରହିଛି, ଏ ନେଇ ପୋଲିସ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ସେ ତଦନ୍ତ କରୁଛନ୍ତି। ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ କିପରି ଭାବରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବ, ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କୁ ଗିରଫ କରାଯିବ, ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି। ଏନ୍ଆଇଏର ଯେଉଁ ଟିମ୍, 3 ଜଣିଆ ଟିମ୍, ଡିଆଇଜି, ଏସ୍ପି ଏବଂ ଆଡିସନାଲ ଏସ୍ପି, ସିଏ ମଧ୍ୟ ଅନୁସନ୍ଧାନ ଜାରି ରଖିଛନ୍ତି। ଏବଂ ଆପଣଙ୍କର ରାଜ୍ୟ ପୋଲିସ ଡିଜି, ଆଇଜି ଅପରେସନ, ସିଏ ମଧ୍ୟ ପ୍ରତ୍ୟେକ 2 ଦିନ ଧରି ଅଞ୍ଚଳରେ ରହିଥିଲେ, ସ୍ଥିତି ଅନୁଧ୍ୟାନ କରି ଯାଇଥିଲେ ବି ସିଏ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟ ପୋଲିସ, ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଏବଂ ଆପଣଙ୍କର ନିଜେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ସମସ୍ତେ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କିପରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବ, ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଗିରଫ କରାଯିବ ଏବଂ କମ୍ବିଂ ଅପରେସନକୁ କିପରି ଜୋରଦାର କରାଯିବ।
ନିହାତି ଭାବରେ ଅବନୀ, କିନ୍ତୁ ସରକାରଙ୍କର ଲକ୍ଷ୍ୟ ରହିଛି ଯେ 2036 ମସିହା ସୁଦ୍ଧା ଦେଶକୁ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ। ଏଭଳି ଅଭିଯାନ ଭିତରେ ମଧ୍ୟ ଆମେ ଦେଖୁଛେ ଝାଡ଼ଖଣ୍ଡ, ଛତିଶଗଡ଼ରେ ଅନେକ ମାଓ କ୍ୟାମ୍ପକୁ ଠାବ କରାଯାଉଛି, ତାକୁ ସମୂଳେ ଧ୍ୱଂସ କରାଯାଉଛି। ଅନେକ ମାଓବାଦୀ ମଧ୍ୟ ଆସିକି ସେମାନେ ଆତ୍ମସମର୍ପଣ କରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେତେବେଳେ ଖଣି ଖାଦାନ ଭଳି ଗୋଟେ ମାଇନ୍ସ ଏରିଆରୁ ବା ସୁନ୍ଦରଗଡ଼ରୁ ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଯିବା ଇଏ କୌଣସି ଛୋଟିଆ କଥା ନୁହେଁ। ଗୋଟିଏ ପଟେ ସେମାନଙ୍କର ମାଓ କ୍ୟାମ୍ପ ଧ୍ୱଂସ, ଅପରପଟେ ସେମାନେ ନିଜକୁ ପୁଣି ଥରେ ପ୍ରସ୍ତୁତି କରୁନଥିବେ ବଡ଼ ଧରଣର ଆକ୍ରମଣ ପାଇଁ ବା ନିଜର ଦବଦବାକୁ ଦେଖାଇବା ପାଇଁ, ଏକଥାକୁ ଆମେ ଖଣ୍ଡନ କରିପାରିବା ନାହିଁ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ମାଓ ପ୍ରବଣ ଅଞ୍ଚଳ ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଅଛି କେ ବଲାଙ୍ଗ ଥାନା ଅଞ୍ଚଳ, ଇଏ ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ, ସରଣ୍ଡା ଯେଉଁ ଅଛି ଜଙ୍ଗଲ, ସେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳ। ଯେତେବେଳେ ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଯାଉଛି, 5000 କେଜି ବିସ୍ଫୋରକ ଯାଉଛି, ସେଥିରେ ମଧ୍ୟ ଯେଉଁ ଗୋଦାମ ମାଲିକ ଅଛି ବା ଯେଉଁ ଖଣି କର୍ମଚାରୀମାନେ ବା ଖଣି ଯିଏ ଟେଣ୍ଡର ନେଇଛି ସିଏ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ନେଉଛନ୍ତି ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ, ନିଶ୍ଚିତ ଭାବରେ ଯେଉଁ ନୀତି ନିୟମ ଅଛି ତାକୁ ପାଳନ କରିବା କଥା, ଯେଉଁ ସ୍ୱତନ୍ତ୍ର ଗାଡ଼ିର ଅଛି ବିସ୍ଫୋରକ ସାମଗ୍ରୀ ନେବା ପାଇଁ ସେଥିରେ ନେବା କଥା, ସୁରକ୍ଷା ବଳୟ ଭିତରେ ନେବା କଥା, ଏ କୌଣସି ଜିନିଷ କରାଯାଇ ନାହିଁ। ଯାହାକୁ ନେଇକି ଆଜି ମାଓବାଦୀମାନେ ଯେତେବେଳେ ଲୁଟ୍ କରିଥିବାର ଅଭିଯୋଗ ହେଉଛି ବିସ୍ଫୋରକ ସାମଗ୍ରୀ 5000 କେଜି, ତେଣୁ ଯେତେବେଳେ ମାଓବାଦୀମାନେ ଲୁଟ୍ କରିବା ପାଇଁ ସୁଯୋଗ ଏମାନେ ଦେଇଛନ୍ତି, ଏମାନଙ୍କର ଭୂମିକା କ'ଣ ରହିଛି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। କାହିଁକି ସରକାରୀ ନୀତି ନିୟମର ଉଲ୍ଲଂଘନ କରାଗଲା, କାହିଁକି ନିୟମ ପାଳନ କରାଗଲା ନାହିଁ, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଅନ୍ୟପକ୍ଷରେ ଯେହେତୁ ମାଓବାଦୀମାନେ ଲୁଟ୍ କରି ନେଇଥିବାର ବିସ୍ଫୋରକ ସାମଗ୍ରୀ ଅଭିଯୋଗ ହେଇଛି, ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲର ଯେଉଁ ନିର୍ଦ୍ଦିଷ୍ଟ ମାଓବାଦୀମାନେ ଯେଉଁ ସ୍ଥାନରେ ଲୁଚି ଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି, ସେଠାରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସ୍ୱତନ୍ତ୍ର ପୋଲିସ, ଆପଣଙ୍କର ଝାଡ଼ଖଣ୍ଡ ପୋଲିସ, ସିଆର୍ପିଏଫ୍ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ କମ୍ବିଂ ଅପରେସନ କିପରି ଚାଲିଛି ତାହା ମଧ୍ୟ ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ତଦାରଖ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ତାହା ଜାରି ରହିଛି।
ଏବଂ କିପରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯିବ ଏବଂ ଆପଣଙ୍କର ଯେଉଁମାନେ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ତା ଉଦ୍ୟମ ଜାରି ରହିଛି। ତା ସହିତ ଯେଉଁ ଗୋଦାମ ମାଲିକ, ଗୋଦାମ କର୍ମଚାରୀ, ଖଣି କର୍ମଚାରୀଙ୍କର ଭୂମିକା ସନ୍ଦେହ ଘରରେ ଆସିଛି, ତାଙ୍କର ଭୂମିକାକୁ ନେଇକି ଆଜି ଦିନ ତମାମ ପ୍ରଚାର ଜାରି ରହିଛି। ତାଙ୍କଠୁ ମଧ୍ୟ ଅନେକ ତଥ୍ୟ ପୋଲିସ ହାସଲ କରିଥିବାର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଡିଆଇଜି ମଧ୍ୟ ଆଜି ଯାହା ସୂଚନା ଦେଉଥିଲେ, ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଯାହା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା କରାଯାଉଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଏ ଲୁଟ୍ ଘଟଣା ପଛରେ, ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଏନ୍ଆଇଏର ଟିମ୍ ଯେମିତି ତଦନ୍ତ କରୁଛନ୍ତି, ଆଜି ଯେମିତି ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ଯାଇକି ଘଟଣାର ସ୍ଥିତି ଅନୁଧ୍ୟାନ କରିଛନ୍ତି, କେଉଁ ଅଞ୍ଚଳରେ ବିସ୍ଫୋରକ ସାମଗ୍ରୀ ଅଛି ତା ଅନୁଧ୍ୟାନ କରିଛନ୍ତି ଏବଂ ମାଓବାଦୀମାନେ କେଉଁଠି ଲୁଚିଛନ୍ତି କି ତାର ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯାଉଛି।
ଠିକ ଅଛି ଅବନୀ, ତଦନ୍ତ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେମିତି ଆପଣ କହୁଥିଲେ ପୁରା ଗ୍ରାଉଣ୍ଡ ଜିରୋରୁ ଅର୍ଥାତ୍ ଅଞ୍ଚଳରୁ ପୁରା ଟପ୍ ପର୍ଯ୍ୟନ୍ତ ଯେଉଁମାନେ ପୁରା ଚେନ୍ରେ ରହିଛନ୍ତି, ଖଣି ଖାଦାନର କର୍ମଚାରୀ ଠାରୁ ଆରମ୍ଭ କରିକି ଗୋଦାମ ମାଲିକ, ଏମାନେ ସମସ୍ତଙ୍କୁ ପଚରାଉଚରାରେ ସାମିଲ କରାଯାଉଛି ଏବଂ ଧରା ପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ କମ୍ବିଂ ଅପରେସନ ଚାଲିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।